ତିନିଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ପାରାଦୀପ ସମୁଦ୍ରରୁ ଉଦ୍ଧାର କରାଯାଇଛି। ସମୁଦ୍ରକୁ ମାଛ ମାରିବାକୁ ବାଂଲାଦେଶରୁ ଆସିଥିବା ତିନୋଟି ଡଙ୍ଗା ବାତ୍ୟା ଶ୍ରୀତାଙ୍ଗ ପ୍ରକୋପରେ ବୁଡ଼ିଯିବା ଫଳରେ ମତ୍ସ୍ୟଜୀବୀମାନେ ଗତ 5 ଦିନ ଧରି ସମୁଦ୍ରରେ ଭାସି ଭାସି ବାଂଲାଦେଶ ଭାରତୀୟ ଆନ୍ତର୍ଜାତୀୟ ଜଳସୀମା ଅତିକ୍ରମ କରି ପାରାଦୀପ ପାଖରେ ପହଞ୍ଚିଥିଲେ। ପାରାଦୀପ ଉପକୂଳରେ ଦୁଇ ଜଣ ଭାସୁଥିବା ବାଲେଶ୍ୱର ବାବା ରଘୁନାଥ ନାମକ ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରି ପାରାଦୀପ ମେରାଇନ୍ ଥାନାକୁ ହସ୍ତାନ୍ତର କରିଥିଲେ। ମେରାଇନ୍ ଥାନା ପୋଲିସ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ ସେମାନଙ୍କ ପରିଚୟ ସଂଗ୍ରହ କରିବା ପରେ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପ୍ରଥମେ ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।